ଏଲିୟନକୁ ନେଇ ଆସିଲା ତାଜା ଅପଡେଟ୍। ଖୁଲାସା କଲେ ଆମେରିକା ପୂର୍ବତନ ଗୁଇନ୍ଦା ଅଧିକାରୀ। କହିଲେ, ଆମେରିକା ଲୁଚାଇ ରଖିଛି ଏଲିୟନ ଲାଶ। ଦର୍ଶକ ବନ୍ଧୁ, ପୂର୍ବରୁ ଆପଣ ଏଲିୟନଙ୍କ ବିଷୟରେ ଶୁଣିଥିବେ ଏବଂ ଅନେକ ଥର ଫିଲ୍ମରେ ମଧ୍ୟ ଦେଖିଥିବେ। ଏଲିୟନଙ୍କ ବିଷୟରେ କିଛି ନୂଆ କଥା ଜାଣିବାକୁ ମନରେ ଇଚ୍ଛା ସବୁବେଳେ ଥାଏ। ବିଶ୍ୱର ଅନେକ ବୈଜ୍ଞାନିକ ଏମାନଙ୍କୁ ନେଇ ଅନେକ ଗବେଷଣା ମଧ୍ୟ ଏବେ ବି ଜାରି ରଖିଛନ୍ତି। ତେବେ ଆମେରିକାରେ ୟୁଏଫଓ ସହିତ ଜଡ଼ିତ ଶୁଣାଣିରେ ପୂର୍ବ ଆମେରିକା ଗୁଇନ୍ଦା ଅଧିକାରୀ ଡେଭିସ୍ ଗ୍ରୁସ୍ ଖୋଲିଛନ୍ତି ଏକ ରାଜ, ଯାହାକୁ ଶୁଣିଲେ ଆପଣ ମଧ୍ୟ ଚକିତ ହୋଇ ରହିଯିବେ। ସେ ଦାବି କରି କହିଛନ୍ତି କି ଆମେରିକା ସରକାରଙ୍କ ପାଖରେ ଏକ ଦୁର୍ଘଟଣାଗ୍ରସ୍ତ ୟୁଏଫଓ ରହିଛି। ଆମେରିକା ସରକାର ଏହାର ତଥ୍ୟ ସଂଗ୍ରହ କରିବା ପାଇଁ ଅନେକ ବର୍ଷ ଧରି ଏକ ରିଭର୍ସ ଇଞ୍ଜିନିୟରିଂ ପ୍ରୋଗ୍ରାମ ଚଲାଇ ଆସୁଛନ୍ତି। ତେବେ କହି ରଖିବୁ, ଗ୍ରୋସ୍ ଆମେରିକା ପ୍ରତିରକ୍ଷା ବିଭାଗରେ ୟୁଏପି ସହିତ ଜଡ଼ିତ ଘଟଣାରେ ଯାଞ୍ଚରେ କାମ କରିସାରିଛନ୍ତି। ଏକ ଓଭରସାଇଟ୍ କମିଟି ନିକଟରେ ଏଲିୟନ ଲାଇଫ୍ ଏବଂ ଏଲିୟନ ଟେକ୍ନୋଲୋଜି ପ୍ରସଙ୍ଗ ଉପରେ ଏହା ସେ କହିଛନ୍ତି। ଗ୍ରୁସ୍ କହିଛନ୍ତି କି ଆମେରିକା ସରକାରଙ୍କ ପାଖରେ ଏକ କ୍ରାସ୍ ଏଲିୟନ ସ୍ପେସକ୍ରାଫ୍ଟ ଏବଂ ଏଲିୟନମାନଙ୍କର ଅବଶେଷ ରହିଛି, ଯାହା ସମ୍ଭବତଃ ତାର ପାଇଲଟ ଥିଲେ। ହେଲେ ଏହା ମଧ୍ୟରେ ସେ ସ୍ପଷ୍ଟ କରିଥିଲେ କି ଏହା ତାଙ୍କର ବୟାନ ନୁହେଁ, ବରଂ ସେ ଅନେକ ଅଧିକାରୀଙ୍କ ସହିତ କଥା ହୋଇଥିଲେ, ଯେଉଁମାନେ କିଛି ଏମିତି ତଥ୍ୟ ପ୍ରକାଶ କରିଛନ୍ତି। ସେ କହିଛନ୍ତି, ମୋ ପାଖରେ କହିବା ପାଇଁ ସେମିତି କିଛି ନାହିଁ ଯାହାକୁ ମୁଁ ନିଜ ଆଖିରେ ଦେଖିଛି। ଏମିତିକି ତାଙ୍କ ପାଖରେ ଏଲିୟନ ସହିତ ଜଡ଼ିତ କିଛି ପ୍ରତ୍ୟକ୍ଷ ତଥ୍ୟ ମଧ୍ୟ ନାହିଁ। ତେବେ ଏଥିସହିତ ଜଡ଼ିତ ଏକ ସୂଚୀ ସେ ଦେଇପାରିବେ। ହ୍ୱିସେଲ ବ୍ଲୋଅର ଭାବରେ ଏହାର ସୂଚନା ସେ ଇଣ୍ଟେଲିଜେନ୍ସ କମ୍ୟୁନିଟି ଇନ୍ସପେକ୍ଟର ଜେନେରାଲଙ୍କୁ ଦେଇଥିଲେ। ହେଲେ ସମ୍ପୃକ୍ତ କାର୍ଯ୍ୟାଳୟ ପ୍ରବକ୍ତା ଏଥିସହିତ ଜଡ଼ିତ ଟିପ୍ପଣୀକୁ ମନା କରିଦେଇଥିଲେ। ତେବେ ଶୁଣାଣି ବେଳେ ଉପସ୍ଥିତ ଥିବା ଅନ୍ୟ ସାକ୍ଷୀ ଏବଂ ପ୍ରତିନିଧିମାନେ ମଧ୍ୟ କହିଛନ୍ତି କି ୟୁଏଫଓ ସହିତ ଜଡ଼ିତ ତଥ୍ୟ ଆମେରିକା ସରକାର ସମ୍ପୂର୍ଣ୍ଣ ଭାବରେ ଲୁଚାଇ ରଖିଛନ୍ତି। ୟୁଏଫଓ ଯାଞ୍ଚ ସହିତ ନେତୃତ୍ୱ କରି ରିପବ୍ଲିକାନ ସାଂସଦ ଟିମ୍ ବର୍ଜେଟ୍ ଆରୋପ ଲଗାଇଛନ୍ତି କି ସରକାରୀ ଏଜେନ୍ସିଗୁଡ଼ିକ ନିରୀକ୍ଷଣ ସମିତିର ତଦନ୍ତରେ ସହଯୋଗ କରୁନାହାନ୍ତି। ସେପଟେ ପୂର୍ବ ନୌସେନା ପାଇଲଟଙ୍କ କହିବା ହିସାବରେ ୟୁଏଫଓ ସହିତ ଜଡ଼ିତ ତଥ୍ୟ ସାମ୍ନାକୁ ଆସିବା ବହୁତ ଜରୁରୀ। ଯଦି ଏହା ବିଦେଶୀ ଡ୍ରୋନ୍, ତେବେ ରାଷ୍ଟ୍ରୀୟ ସୁରକ୍ଷା ପାଇଁ ବିପଦ। ଆଉ ଯଦି ଏହା ଅନ୍ୟ କିଛି, ତେବେ ନିହାତି ଭାବରେ ବିଜ୍ଞାନ ସହିତ ଜଡ଼ିତ କିଛି ତଥ୍ୟ। ଦୁଇଟି ଯାକ ସ୍ଥିତିରେ ଏହା ଆମେରିକା ଆକାଶରେ ଉଡ଼ିବା ବିପଦପୂର୍ଣ୍ଣ ବୋଲି ସେ କହିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହି ଖବର ଉପରେ ଆପଣଙ୍କର ମତାମତ କ'ଣ, ଆମ ସହିତ ନିଶ୍ଚୟ ସେୟାର କରନ୍ତୁ। ଆଉ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। Bureau report, Kalinga Today Live.